ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। କେଉଁଝର ଜିଲ୍ଲା ହାଟଡିହିରେ ବିଜେପି କର୍ମୀଙ୍କ ବନ୍ୟା ପୀଡ଼ିତମାନଙ୍କୁ ସହାୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳି 2 ବର୍ଷ ପୂର୍ତ୍ତି ଅବସରରେ ବାତ୍ୟା ୟାସ୍ ଏବଂ ତଳିଆ ଅଞ୍ଚଳରେ ବନ୍ୟା ପୀଡ଼ିତ ଗରିବ ଲୋକଙ୍କୁ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ, ପଲିଥିନ୍ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତ ୱାର୍ଡ ସ୍ତରରେ ବିଜେପି କର୍ମୀମାନେ ବାଣ୍ଟିବା ସହ ବୃକ୍ଷରୋପଣ ଏବଂ କରୋନା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତା ଆଲୋକ ସେଠୀ, ବରିଷ୍ଠ ନେତା ଜ୍ଞାନରଞ୍ଜନ ସାମନ୍ତ ସିଂହାର, ବଳଭଦ୍ର ବାରିକ, ରମାକାନ୍ତ ନାୟକ, ଯୁବ ମୋର୍ଚ୍ଚାର ସଭାପତି ଆଲୋକ କୁମାର ଦାସଙ୍କ ସହ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। କେଉଁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।